କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନ 7 ନମ୍ବର ୱାର୍ଡ ବଡ଼ହାଟଠାରେ ଏକ ମାଣ୍ଡିଆ ଟିଫିନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ସୁରେଶ ଚନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପୌର ଅଧ୍ୟକ୍ଷା ସରିତା ସାହୁ ଓ ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଲୋକମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ମାଣ୍ଡିଆର ବହୁଳ ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ସହର ତଥା ଗାଁରେ ମିଲେଟ ଟିଫିନ୍ ସେଣ୍ଟର ଖୋଲାଯାଉଛି, ଯେଉଁଥିରେ ମାଣ୍ଡିଆରେ ତିଆରି ବିଭିନ୍ନ ପ୍ରକାରର ସୁସ୍ୱାଦ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଉଛି। କେନ୍ଦ୍ରାପଡ଼ା ସହର 21 ନମ୍ବର ୱାର୍ଡର ଅଚ୍ୟୁତାନନ୍ଦ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ଏହି ମିଲେଟ ଟିଫିନ୍ ଷ୍ଟଲ ଖୋଲାଯାଇଛି। ଏହି ମିଲେଟ ଶକ୍ତି ଟିଫିନ୍ ସେଣ୍ଟର ଦ୍ୱାରା ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ବିଭିନ୍ନ ପ୍ରକାରର ମାଣ୍ଡିଆ ଆଧାରିତ ପୁଷ୍ଟିକର ଖାଦ୍ୟ ଯେପରି ମାଣ୍ଡିଆ ଉପମା, ପୋହଲା, ଲଡୁ, କୁକିଜ୍, ମାଣ୍ଡିଆ ଖେଚୁଡ଼ି ଆଦି ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଏଥିରେ ମହିଳାମାନେ ଆର୍ଥିକ ସ୍ୱାବଲମ୍ବୀ ହେବା ସହିତ ଗ୍ରାମାଞ୍ଚଳରେ ମାଣ୍ଡିଆ ଜାତୀୟ ଖାଦ୍ୟର ବ୍ୟବହାର ବୃଦ୍ଧି ପାଇବ ବୋଲି ଆଶା ରଖିଛି ଜିଲ୍ଲା ମିଲେଟ୍ ମିଶନ। ଅଚ୍ୟୁତାନନ୍ଦ ସ୍ୱୟଂ ସହାୟତା ଗୋଷ୍ଠୀ ବଡ଼ହାଟର ସଭାନେତ୍ରୀ ମଧୁସ୍ମିତା ମର୍ଦ୍ଦଲା, ସମ୍ପାଦିକା ସସ୍ମିତା ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ମିଶନ ଶକ୍ତି ସଂଯୋଜିକା ଶ୍ରୀମତୀ ବିନ୍ଦୁଶ୍ରୀ ବିସିନବାଳା, ଶ୍ରୀ ଅନ୍ନ ଅଭିଯାନର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହିତ କାଉନସିଲର ସ୍ୱାଧୀନ ନାୟକଙ୍କ ସମେତ ଅଞ୍ଚଳର ଶତାଧିକ ମହିଳା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ମିଶନ ଶକ୍ତି ବିଭାଗ ଓ ସ୍ଥାନୀୟ ପ୍ରଶାସନ ପୂର୍ଣ୍ଣ ସହଯୋଗ କରିଥିଲେ। ଏହା ଓଡ଼ିଶାରେ ମିଲେଟ୍ ମିଶନକୁ ଆଉ ଏକ ପାଦ ଆଗକୁ ନେଇପାରିଛି।
ଆମେ 10 ଜଣ ମିଶିକିରି ଗୋଟେ ଗ୍ରୁପ୍ ଗଢ଼ିଥିଲୁ, SHG group. ଆମେ ଗ୍ରୁପ୍ରେ ଏମିତି ଅଳ୍ପ ସିଲେଇ ଉପରେ ସବୁ ଜିନିଷ କରୁଥିଲୁ। ତାକୁ ତା ଛଡ଼ା ଆମେ ଚିନ୍ତା କଲୁ, ଏବେ ଆମର ରାଜ୍ୟ ସରକାର ଯେଉଁ ଦେଇଛି ମାଣ୍ଡିଆଟାକୁ କେମିତି ଆଗକୁ, ପୁରାତନ କାଳରେ ସବୁ ଆମର ଜେଜେବାପା ଜେଜେମା ମାନେ ସବୁ ମାଣ୍ଡିଆ ଯାଉ କରିକିରି ଖାଉଥିଲେ। ସେତେବେଳର ଲୋକମାନେ ବହୁତ ସୁସ୍ଥ ଥିଲେ, ବିଭିନ୍ନ ପ୍ରକାର ରୋଗ ବି ତାଙ୍କୁ ହେଉନଥିଲା। କିନ୍ତୁ ଏବେକାର ସବୁ ପିଲାମାନେ କି ଆମେମାନେ ବି ମ୍ୟାଗି, ତା ବଦଳରେ ଚାଉମିନ, ଏ ଫାଷ୍ଟଫୁଡ଼୍ ଏଇଗୁଡ଼ା ସବୁ ଖାଇବା ଦ୍ୱାରା ଆମର ସବୁ ବିଭିନ୍ନ ପ୍ରକାର ସମସ୍ୟା ବାହାରୁଛି। ତେଣୁକରି ଆମେ ଏଇ ମାଣ୍ଡିଆଟାକୁ କେମିତି, ମାଣ୍ଡିଆରେ ଆମର ପ୍ରଚୁର ମାତ୍ରାରେ କ୍ୟାଲସିୟମ୍, ଆଇରନ୍, ଲୌହଯୁକ୍ତ ଆଉ ପ୍ରୋଟିନ୍, ବିଭିନ୍ନ ପ୍ରକାରର ସବୁ ଭିଟାମିନ୍ ରହୁଛି। ତେଣୁକରି ଆମେ ମାଣ୍ଡିଆଟାକୁ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ସେଥିପାଇଁ ଆମେ 10 ଜଣ ମିଶିକିରି ଗୋଟେ ଗ୍ରୁପ୍ ମିଶିକିରି ଗୋଟେ ଟିଫିନ୍ ସେଣ୍ଟର କରିକିରି ଏଇ ବଡ଼ହାଟ ସ୍ଥିତ ଜାଗାରେ ଖୋଲିଛୁ।
ଆଜି ଆମର କାର୍ଯ୍ୟକ୍ରମ ଥିଲା କ'ଣ? ମାଣ୍ଡିଆ ଉପରେ କାର୍ଯ୍ୟକ୍ରମ ଥିଲା। ମାଣ୍ଡିଆରେ ଆମର ଏଠି ଟିଫିନ୍ ସେଣ୍ଟର ଓପନିଂ ହେଲା। ବିଭିନ୍ନ ଆଇଟମ୍ ଆମର ରହୁଛି। ମାଣ୍ଡିଆର ବିସ୍କୁଟ ରହୁଛି, ଖୁଡ଼ୁମା ରହୁଛି, ମିକ୍ସଚର୍ ରହୁଛି, ନିମକି ରହୁଛି, କରଞ୍ଜି ରହୁଛି, ଖୁରୁମା ରହୁଛି। ଗୋଟେ ପ୍ଲେଟ୍ ଆମର ରହୁଛି 20 ଟଙ୍କା ରହୁଛି। 20 ଟଙ୍କା ଆମର ପିଠା ରହିବ, ନିମକି ରହିପାରିବ, କାକରା ରହିପାରିବ। ମାଣ୍ଡିଆର ପିଲା ଆକୃଷ୍ଟ ହେବେ। ଭଲ ରହୁଛି, କ୍ୱାଲିଟି ଭଲ ରହୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଛି ବି। ଖାଇଲେ ପିଲାମାନେ ଆଗ୍ରହ ବି ହେଉଛନ୍ତି ଖାଇବା ପାଇଁ।
ନିଶ୍ଚିତ ଭାବେ ଆଜି ଅଚ୍ୟୁତାନନ୍ଦ SHG ତରଫରୁ ଆମର ଏଇ ବଡ଼ହାଟରେ ଯେଉଁ ଗୋଟେ ଟିଫିନ୍ ସେଣ୍ଟର ଖୋଲିଛି ମିଲେଟ୍ ମିଶନ ତରଫରୁ, ଆଉ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଯୁବପିଢ଼ି ବିଶେଷ କରି ଫାଷ୍ଟଫୁଡ଼୍ ପଛରେ ଗୋଡ଼ୁଥିବା ବେଳେ ଏବଂ ତାକୁ ରୋଗକୁ କିଣୁଥିବା ବେଳେ ମାଣ୍ଡିଆ ନିର୍ମିତ ଘରୋଇ ଖାଦ୍ୟ, ଯେମିତିକି ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଦେଖିଲୁ, ମଣ୍ଡା ପିଠାଠୁ ଆରମ୍ଭ କରି ସେଇ ମୋମୋ ବି ହଉ, ଆଉ ତା ସହିତ ବିଭିନ୍ନ ଲଡ଼ୁ ହେଲା, ନିମକି ହେଲା, ଇଟିଲି ହେଲା, ସବୁ ଜିନିଷ ମାଣ୍ଡିଆରେ ତିଆରି ହେଇପାରୁଛି। ଆଉ ମାଣ୍ଡିଆଟା ଆମେ ଜାଣିଛୁ ଗୋଟେ ଉପକାରୀ ଫସଲ, ଆଉ ଆମ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ମାଣ୍ଡିଆର ଚାଷ ମଧ୍ୟ ହେଉଛି। ଯାହାଦ୍ୱାରା ଦୁଇ ଜଣ ଲାଭ ହେବ, ଚାଷୀ ଲାଭ ଉପକୃତ ହେବେ ଏବଂ ଆଜି ଯେଉଁ ଭଉଣୀମାନେ ଗୋଟେ ପଦକ୍ଷେପ ନେଇଛନ୍ତି ଆତ୍ମନିର୍ଭର ହେବା ପାଇଁ ଏବଂ ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ, ଆଉ ସରକାରୀ ଅର୍ଥ ନେଇକି କିଏ କେଉଁଠି ମୋବାଇଲ କିଣିଲା, କିଏ ସ୍କୁଟି ଚଲେଇଲା, ସେଟା ବଡ଼ କଥା ନୁହଁ। ସେଇ ପଇସାକୁ ନେଇକି ନିଜେ ଆତ୍ମନିର୍ଭରଶୀଳ ହେବା, ଗୋଟେ ଟିଫିନ୍ ସେଣ୍ଟର ଖୋଲିବେ ଏବଂ ଟିଫିନ୍ ସେଣ୍ଟର ଆଦର ଆଜି ବଢ଼ିଛି।
ଆଜି ଆମର ଦୁଇଟି କେନ୍ଦ୍ରାପଡ଼ାରେ ଦୁଇଟି ମ୍ୟୁନିସିପାଲିଟିରେ ଆମେ ଗୋଟେ ଟିଫିନ୍ ସେଣ୍ଟର ନୂଆ ଆଜି ଉଦ୍ଘାଟନ କଲୁ, ଯେଉଁଟାକି ଆମର ଅଚ୍ୟୁତାନନ୍ଦ SHG। ଆଉ ସିଏ ଆମକୁ ମଧ୍ୟ ଆଗରୁ ସହଯୋଗ କରୁଥିଲେ ଏଇ ଜିନିଷ କରିବା ପାଇଁ। ତେଣୁ ତାଙ୍କୁ ଆମେ 50,000 ଟଙ୍କା ଦେଇଛୁ। ସିଏ ତା ମାଧ୍ୟମରେ ଏଠି ତାଙ୍କର ମେମ୍ବରମାନଙ୍କୁ ନେଇ ଗୋଟେ ଟିଫିନ୍ ସେଣ୍ଟର ଖୋଲିଛନ୍ତି। ଆମେ ମଧ୍ୟ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ।
ଯେ ତାଙ୍କର ଗୋଟେ ସ୍ଥାୟୀ PDDRDଙ୍କ ଅଫିସ ପାଖରେ ଗୋଟେ ଯେଉଁଟା ରୁମ୍ଟା ଅବହେଳିତ ହେଇକି ପଡ଼ିଛି, ତାଙ୍କୁ ସେ ସେଣ୍ଟରଟା ଦେଲେ ସେଇଟା ଯେହେତୁ ପାଖରେ ଲାଇବ୍ରେରୀ ଅଛି ଏବଂ ଜନଗହଳି ଅଛି, ତେଣୁ ସେଇଟା ଭଲ ଚାଲିବ ବୋଲି ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ। ଆଶା କରୁଛୁ କେନ୍ଦ୍ରାପଡ଼ା ଲୋକଙ୍କର ଚାହିଦା ଅନୁସାରେ ସେମାନେ ମାଣ୍ଡିଆ ପ୍ରସ୍ତୁତି ଜିନିଷ ଭଲ ଭାବରେ ଯୋଗାଇ ପାରିବେ ଏବଂ ସଂସ୍ଥାକୁ ଭଲ ଭାବରେ ଚଲେଇ ପାରିବେ।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।